ଗୁରୁ ମନ୍ତ୍ର କ'ଣ, ଯେଉଁଟା ପ୍ରକୃତରେ ବ୍ୟବହାରିକ ହେବା କଥା। ଏକରେ ସରକାରୀ କାର୍ଯ୍ୟକ୍ରମକୁ କେମିତି ତଳ ସ୍ତରକୁ ନେବେ ଏବଂ ବିଧାୟକ ହିସାବରେ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ରହିବା କଥା ଏବଂ କେମିତି ଲୋକଙ୍କର ସେବା କରିପାରିବା କଥା, ସେ ବିଷୟ ନେଇକରି ସେ ମୁଖ୍ୟତଃ ଉଲ୍ଲେଖ କରିଥିଲେ। ଦଳକୁ ବଢ଼ାଇବା, ନିଜକୁ ବଢ଼ାଇବା, ସରକାରକୁ ବଢ଼ାଇବା, ଏସବୁ କଥା ଚିନ୍ତା କରିକି ସେ କହିଥିଲେ ତାଙ୍କର ମନ୍ତବ୍ୟରେ।
କହିଥିଲେ ଗ୍ରୁପିଜିମ୍ ରଖନି, ଏକତା କରିକି ଯାଅ ଏବଂ ସରକାର ସହିତ ସଂଗଠନକୁ ସାଙ୍ଗରେ ନିଅ।
ଗ୍ରୁପିଜମ୍ ତ ନାହିଁ ଆମ ଦଳରେ। ଗ୍ରୁପିଜମ୍ କେଉଁଠି ଅଛି ଯେ ସେଟା ତ କହିବା କଥା କହିବେ। ଗ୍ରୁପିଜମ୍ ଆମ ଦଳରେ କେଉଁଠି ଅଛି? One group, ବିଜେପି group.
ଅହଙ୍କାର ରଖନି ବୋଲି ମଧ୍ୟ କହିଛନ୍ତି।
ଏଇଟା ତ ଆଦର୍ଶବାଦୀ କଥା ଗୁଡ଼ାକ। ମନୁଷ୍ୟ ଯେଉଁଠି ରହିଲା, ରାଗ, ଦ୍ୱେଷ, ଅହଙ୍କାର ରହିବ ତ ଆଜ୍ଞା। ମନୁଷ୍ୟ ଯେଉଁଠି ରହିଲା, ସେଟା କ'ଣ ମନୁଷ୍ୟର କ୍ୟାରେକ୍ଟର ଗୁଡ଼ାକ କ'ଣ ସହଜରେ ଯାଉଛି? ସମସ୍ତେ କ'ଣ ଭଗବାନ ହେଇଯାଉଛନ୍ତି? ରହିବ, କିନ୍ତୁ କମ୍ରୁ କମ୍ ରହିବାର କଥା। ଅତ୍ୟଧିକ ଗର୍ବ ଅହଙ୍କାର ରହିଲେ ଏଇଟା ଦଳ ପ୍ରତି କ୍ଷତିକାରକ। ଏଇଟା ଲୋକଙ୍କ ପାଖରେ ରହିବା କଥା ନୁହେଁ।
ସରକାର ଯୋଜନାକୁ କେମିତି ତୃଣମୂଳ ସ୍ତରକୁ ନିଆଯିବ ଏସବୁ।
ବିଭିନ୍ନ ମାଧ୍ୟମ ଅଛି, ତାର ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଏକ ଦେଖ କଥା କୁହା, ତୁଣ୍ଡ ବାଇଦ ସହସ୍ର କୋଷ ଆମ ଭାଷାରେ ଅଛି।
ଆଜ୍ଞା।
ତୁଣ୍ଡ ବାଇଦ କେମିତି ବାଜିବ, ସେଇଟା ହେଲା ସମସ୍ତେ ଲୋକାଲ ଆମର ମିଡ଼ିଆକୁ କହୁଛନ୍ତି। ମିଡ଼ିଆଠୁ ଆହୁରି ଅଧିକ ହେଲା ତୁଣ୍ଡ ବାଇଦ।
ଆଜ୍ଞା।
ତୁଣ୍ଡ ବାଇଦଟା ଯେତେବେଳେ ଯେ ପର୍ଯ୍ୟନ୍ତ ବ୍ୟାପକ ହେବନି, ସୋସିଆଲ ମିଡ଼ିଆ ତାର ବିକଳ୍ପ ନୁହେଁ। Social media, no doubt, social media ଆଜିର ଆଧୁନିକ ଦୁନିଆରେ ଗୋଟେ ପ୍ରଭାବ ପକାଉଛି, କିନ୍ତୁ ଗୋଟିଏ କଥାଟି ଯେଉଁଟା ଦିଲ୍ଲୀରେ ହେଲା, ସେଇଟା ପଲ୍ଲୀ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ସେଇଟା ହେଲା ତୁଣ୍ଡ ବାଇଦ।
ଆଜ୍ଞା।
ତ ତୁଣ୍ଡ ବାଇଦଟାକୁ ଅର୍ଗାନାଇଜଡ ୱେରେ କେମିତି ପ୍ରଚାର କରାଯିବ, ସେଇଟା ହେଲା ଗୋଟେ ରାଜନୈତିକ ଦଳର ମୂଳ କାମ।
ସାର୍, ଆଉ ଗୋଟେ କଥା ରହିବ।
ହଁ,
ବର୍ତ୍ତମାନ ଆପଣ ଦେଖୁଛନ୍ତି 3-4 ଦିନ ତଳେ ତଳର ଯେଉଁଭଳି ଭାବେ ସିଚୁଏସନ୍ ଦେଖାଯାଉଛି ବିଜେଡ଼ିର, ଏବଂ ବରିଷ୍ଠ ନେତାମାନେ ଖୋଲାଖୋଲି କହିଲେଣି, ଯାହା ନାଁରେ କହିପାରୁନଥିଲେ, ଯାହା ଆପଣ ଏକୁଟିଆ କହୁଥିଲେ, ବର୍ତ୍ତମାନ ସମସ୍ତେ କହିଲେଣି।
ହଁ, ମୁଁ ସମସ୍ତଙ୍କୁ ସାହସ ଦେଇଛି, ଆଉ କହିବେ, ଆଉ ଲୋକ କହିବେ। ଯେତେ ବ୍ୟାପକ କହିବେ, ସେ ଲୋକ ସେତେ ଏକ୍ସପୋଜ ହେବ। ଓଡ଼ିଶାର ପୁରା ଟୋଟାଲ ଖଣି ପାଣି ସବୁ ଗୁଡ଼ାକ ଲୁଟ୍ କରିଥିବା ଲୋକ ସେ, ସେ ଲୋକକୁ ତ ଛଡ଼ାଯିବା ଉଚିତ ନୁହେଁ।
ଏବେ ବି ତ ସୁରକ୍ଷା ଦେଉଛନ୍ତି ନବୀନ,
ହଁ ହଁ,
ନବୀନ ସୁରକ୍ଷା ଦଉଛନ୍ତି।
ଏବେ ବି ସୁରକ୍ଷା ଦେଉଛନ୍ତି ନବୀନ।
ନବୀନ ତାଙ୍କର କ'ଣ ଗୋଟେ କେମିଷ୍ଟ୍ରି ହେଇଛି ମୁଁ ଜାଣିନି।
କ'ଣ ସେ ଅଦୃଶ୍ୟ ସମ୍ପର୍କ?
ହଁ, ତା ପାଇଁ ଏତେ ବୁଡ଼ିଲା ପରେ ବି ନବୀନ ବାବୁଙ୍କର ବୁଦ୍ଧିର ଅଦ୍ଭୁଦୟ ହେଉନାହିଁ। କ'ଣ ଗୋଟେ ଥିବ ତାଙ୍କ ଭିତରେ, ଯେଉଁଟା ପ୍ରୀତି ମଧୁରମ ସୂର୍ଯ୍ୟ ଏବଂ ପଦ୍ମ କଇଁ ଏସବୁ ଗୋଟେ ଅଛି ନା ଆଜ୍ଞା, ଆପଣଙ୍କର ଭଞ୍ଜ ସାହିତ୍ୟରେ ସେମିତିଆ କିଛି ଗୋଟେ ଥିବ।
ବରିଷ୍ଠମାନେ ଖୋଲାଖୋଲି ଭାବେ କହିଲେଣି, ବରିଷ୍ଠ ନେତା।
କହିବେ, ସମସ୍ତେ କହିବେ। ଏତେ ଦିନ ପର୍ଯ୍ୟନ୍ତ ଗୋଟିଏ ଲୋକକୁ ଚାପିକି ଧରା ହେଇଥିଲା। ବହୁ ଦିନର ସଞ୍ଚିତ କ୍ରୋଧ ବିପ୍ଳବ ଆକାର ଧାରଣ କରେ, ସେମିତି ଆକାର ଧାରଣ କରିବ। ମୁଁ ତ କହିଥିଲି, ବିଜେପି ବାଲା ହୁଇସିଲ୍ ଫୁଙ୍କିଲେ ପାର୍ଟି ଭାଙ୍ଗିବ ଏବଂ ସେ ହୁଇସିଲ୍ର ଅପେକ୍ଷାରେ ଅଛୁ ଆମେ। ହୁଇସିଲ୍ ଯେଉଁଦିନ ଫୁଙ୍କିବ, ବିଜେଡି ପାର୍ଟି ଗୋଲ। ମୁଁ ତ ଏଇଟା ବାରମ୍ବାର କହିଛି। ହଁ, ଯେଉଁଦିନ ଫୁଙ୍କିଦେବେ, ଏଲାଉ କରିଦେବେ, ସେଦିନ ଏଇଟା ଗୋଲ ହେଇଯିବ ପାର୍ଟିଟା। ଆପଣ ତ ରାଜ୍ୟସଭା ଦେଖିଦେଲେ, ବିଧାନସଭାରେ ତ ଦେଖୁଛନ୍ତି କ'ଣ କରୁଛନ୍ତି ସେମାନେ। ତ ବିଜେଡି ପାର୍ଟି ଲୋପ ପାଇବା ପାଇଁ ବେଶୀ ଏଇଟା ବିଜେପିର ଇଚ୍ଛାଧୀନ ବିଷୟ। ସେ ତାକୁ କେତେ ଦିନ ବଞ୍ଚେଇ ରଖୁଛି, ସେ କେତେ ଦିନ ପାଣି ପବନ ଦେଇକରି ବଞ୍ଚେଇଛି, ସେଇଟା ତାରି ଉପରେ ନିର୍ଭର କରୁଛି। ଯେଉଁଦିନ ବିଜେପିର ନେତୃତ୍ୱ ଚାହିଁବେ, ହୁଇସିଲ୍ ଫୁଙ୍କିବେ, ସେଦିନ ବିଜେଡି ଗୋଲ ହେଇଯିବ।
ବିଧାୟକମାନେ ବି ମିଶିକି ଅଛନ୍ତି
ଅସନ୍ତୋଷ ବିଧାୟକ କିଏ ଅଛନ୍ତି?
ହଁ
ଅସନ୍ତୋଷ ବିଧାୟକ କିଏ ଯୋଗାଯୋଗରେ ଅଛନ୍ତି?
ରାଜ୍ୟସଭା ଭଳିଆ ସ୍ଥିତି ହବ।
ଅସନ୍ତୋଷ ବିଧାୟକ।
ଆଜ୍ଞା, କିଏ ନାହାନ୍ତି ବୋଲିକରି କହନ୍ତୁ। କିଏ ନାହାନ୍ତି? ଏମିତି ଗୋଟେ ଲୋକ ଅଛି, କିଏ ନାହାନ୍ତି? ସମସ୍ତେ ଅଛନ୍ତି, ସମସ୍ତେ ନାହାନ୍ତି। ଏଇଟା ଗୋଟେ ନାଁ ଗୁଡ଼ାକ କ'ଣ ମୁଁ ଆପଣଙ୍କ ସାମ୍ନାରେ କହିଦେବି କି? ଆପଣ ଆଗକୁ ଅନେକ କଥା ଦେଖନ୍ତୁ।
ତାହେଲେ ବିଜେପି କେବଳ ହୁଇସିଲ ମାରିବା ବାକି ରହିଛି।
ହଁ, ମୁଁ ତ ଏଇଟା ଆଜି କହୁଛି କି? ମୁଁ ତ ଆଗରୁ ବହୁତ ଥର କହିଛି, ବିଜେପି ନେତୃତ୍ୱ ହୁଇସିଲ୍ ମାରିବାର ବାକି ଅଛି। ହୁଇସିଲ୍ ମାଗିଲେ ଏ ଦଳ ଭାଙ୍ଗିଲା, ତାସର ପତ୍ତା ଭଳିଆ ଅଛି।